ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଆଜ୍ଞା ସାର୍, ହଁ ସାର୍, ମୁଁ ଡ୍ୟୁଟିରେ ଅଛି ସାର୍। ସାର୍, ଏଗୁଡ଼ା କି ଡ୍ୟୁଟି ସାର୍ ମୋତେ ଦେଇଛନ୍ତି କହିଲେ? ଆଉ ସମସ୍ତଙ୍କୁ ଭଲ ଭଲ ଥାନା ଦେଲେ, ମୋତେ ଗୋଟା ଦେଇଛନ୍ତି ଆପଣ ଏୟାରପୋର୍ଟ ଏରିଆ, ମାନେ ଯେଉଁଠି ଖାଲି ଭିଆଇପି ମାନଙ୍କର ଯିବା ଆସିବା। ଏଠି ମଦୁଆମାନଙ୍କର ବହୁତ କାରବାର। ମୁଁ ଏଇଠି ସବୁ ଷ୍ଟାଫକୁ ପଠେଇକିରି ଏଠି ଛିଡ଼ା ହେଇଛି। ଆଉ ଭଲ କଥା ଇଏ ନୁହଁ ସାର୍। ସାର୍, ମୋତେ ଟିକେ ଟ୍ରାନ୍ସଫର୍ କରିଦିଅନ୍ତୁ ସେ ନନ୍ଦନକାନନ ପଟକୁ। କାରଣ ଆପଣ ଦେଖନ୍ତୁ, ଅଭିମନ୍ୟୁ ସାର୍ଙ୍କୁ ଦେଲେ ଖଣ୍ଡଗିରି ଥାନା, ଆମର ମୃତ୍ୟୁଞ୍ଜୟ ସାର୍ ରହିଲେ ମଞ୍ଚେଶ୍ୱରରେ, ଏପଟରେ ମିଶ୍ର ସାର୍ ରହିଲେ ଖାରବେଳ ନଗରରେ, ପ୍ରୀତି ସାର୍ ରହିଲେ ବରଗଡ଼ରେ। ଆଉ ମୋର ଗୋଟେ ଏୟାରପୋର୍ଟ ଏରିଆରେ ପଡ଼ିଛି। ଏଇଠି ଖାଲି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସବୁ ଯିବା ଆସିବା କରୁଛନ୍ତି। ଏଇଠି ମଦୁଆ କାରବାର। ମୋତେ ଭାରି ସାର୍ ଭାରି ଟେନସନ୍ ହୁଏ। ମୋତେ ସାର୍ ଡିସିପି ଅଫିସକୁ ନେଇଯାଆନ୍ତୁ ସାର୍। ଆଜ୍ଞା ସାର୍ କ'ଣ ଶୁଣିବେ? ସାର୍ ବା ସାଙ୍ଗେ ସାଙ୍ଗେ କାଟିଦେବେ। ଦେଖୁନ ବୋଉ ଭଳିଆ ମଦୁଆ, ମାନେ ନିଜେ ନିଜେ ମାନିକିରି ନିଜେ ନିଜେ ଉଠା ବସା। ହେଇ, କ'ଣ କରିବ? ମୋ ଡ୍ୟୁଟି ଏଠୁ ଚେଞ୍ଜ କରିଦେଲେ ଭଲ। ଆଉ ମଣିଷ ସବୁ କରିବ, ପୋଲିସ ଚାକିରି କେବେ କରିବ ଇଏ?
ବାଟ କାହିଁକି ଜଗିଛନ୍ତି?
କ'ଣ?
ପଚାରୁଛି ପା, ବାଟ କାହିଁକି ଜଗିଛନ୍ତି?
ବାଟ ବାଟ ଏଇଥିପାଇଁ ଜଗିଛି ଯେ ସାର୍।
ଡିନର ଟାଇମ୍। ପିଇ ଦେଇଛନ୍ତି।
ଚୁପ୍।
ଆଁ, ପିଇନାହାନ୍ତି? ଏମିତି ହଲୁଛନ୍ତି କାହିଁକି?
କେତେ ପିଇଛୁ?
ମୋର ତ ଡେଲି 3 ପ୍ୟାଗ ଆଉ।
3 ପେଗ?
ଗୋଟିଏ ନିଏ।
ପୁରା ମାପ ରଖିଛି ଆଉ।
ପୁରା ମାପ ଏପଟ ସେପଟ ନାହିଁ।
ତମକୁ ବାରମ୍ବାର କୁହାହେଇଛି ମଦ ପିଇକିରି ଗାଡ଼ି ଚଲେଇବ ନାହିଁ।
ମୁଁ ବାରରେ ପିଇଛି।
ଇଏ କିଏ?
ଇଏ କିଏ ମୁଁ କ'ଣ ଜାଣିଛି?
ଛୁଆ ଭଳିଆ ଆଉଛି ଉଠା ଏଟା କ'ଣ କ୍ଲାସରେ ମୁଁ ଅଛି?
ବା ତୁ ଭୁଲ କରିଦେଇଛୁ ରେ।
ସାଙ୍ଗେ ସାଙ୍ଗେ ପଳେଇଲା।
ସେ ଯିବ ପରା।
କୁଆଡ଼େ ପେଲି ହେଉଛି ସେ ଦେଖୁନ, ଖାଲି ଏଟା ସ୍ପେସ୍ ଅଛି।
ସେ ଆମକୁ ଛାଡୁନାହାନ୍ତି, ଗାଡ଼ି କାହିଁକି ଅଟକେ?
ହେ, ଫାଇନ୍ ହବ, ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର, ଫାଇନ୍ ହବ।
କି ଫାଇନ୍?
ମଦ ମଦ ପିଇ ଯେତକ ମଦୁଆ ଡ୍ରାଇଭର ଆଜି ସବୁ ରହିଛ, ସବୁ ଗୋଟି ଗୋଟି।
ଗାଡ଼ି ତ ମୋର ବହୁତ ପଛରେ ଅଛି। ଏଇଠି।
ନାଇଁ, ତୁ ମତେ ତଳେ ଛାଡ଼ି ଦେଇକି ପଳେଇ ଆସିଛୁ ଏଠିକି।
ଆଉ ତୋର ନିଶାରେ କୁଆଡ଼େ ଗଲୁ ମୁଁ ଜାଣିପାରିଲିନି ରେ।
ତମେ କ'ଣ ସବୁ ସାଙ୍ଗ ହେଇକି ଗୋଟେ ଜାଗାରେ ପିଇଛ?
ନିଶାରେ କୁଆଡ଼େ ଗଲୁ?
ନାଇଁ, ଇଏ ଆକ୍ଚୁଆଲି ଷ୍ଟ୍ରିଟ୍ ମଦୁଆ, ବାର ମଦୁଆ, ସିଏ ଷ୍ଟ୍ରିଟ୍ ମଦୁଆ।
ଆଜି ମଦ ପିଇକିରି ଗାଡ଼ି ଚଲାଉଛ, କାହା ଉପରେ ଗାଡ଼ି ଚଢ଼େଇ ଦେବ, କୋଉଠି ଆକ୍ସିଡେଣ୍ଟ କରେ, ତମ ନିଜ ଜୀବନ ରିସ୍କରେ ରହୁଛି କି ନାହିଁ?
ଆମ ଗାଡ଼ି ଚଢିବନି କାହା ଉପରେ ତ।
ଆପଣ ସାର୍ ଭୁଲ
ବେଶୀ କଥା କହୁଛ।
ବାଡ଼ାନ୍ତୁନି ମୋ ମନ୍ତ୍ରୀଙ୍କ ଭାଇ।
କୋଉ ମନ୍ତ୍ରୀ ବେ?
ଏ ଦେଖନ୍ତୁ, ହାତ ଭୁଲ କରୁଛନ୍ତି,
ମନ୍ତ୍ରୀ କହ, ହାତ ମୁଁ ଲଗେଇନି, ମୁଁ ବାଡ଼ି ଲଗେଇ ସେକି ଦେବି। ଏଠି ନିୟମ ନିୟମ, ଏଠି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, କାହାର ଭାଇ, କାହାର ପୁତୁରା, କାହାର ଦାଦା ମୁଁ କିଛି ଜାଣିନି।
ଭୁଲ କରୁଛନ୍ତି ଆପଣ। କାଇଁ ଇଲେକ୍ସନ ପରଠୁ ତ କାଇଁ ଆଉ କିଛି ଅସୁବିଧା ନାହିଁ, ଆମେ ସବୁ ଯାଉଛୁ ଆଉଛୁ।
କ'ଣ?
ଯାଉଛୁ ଯାଉଛୁ।
ଏଇ ଇଲେକ୍ସନ ଯୋଉ ସରିଗଲା, ନବୀନ ବାବୁ ଥିଲେ, ତାପରେ ଯୋଉ ମୋହନ ବାବୁ ଆସିଲେ, ତାପରଠୁ ଆଉ କିଛି ନାହିଁ।
ହଁ, ଆଚ୍ଛା। କ'ଣ କରିବ ମଣିଷ କୁହନି? ଆଉଛି ଉଠା ବସା ହେଇକି ଚାଲିଯିବ ଯେ ପଳା। ଏଇ, ତୋ ନାଁ କ'ଣ? ଗୋଟେ ଆଖି କ'ଣ ସାଡ଼ୁକୁ ରହିଲାଣି, ତୁ ଅନେଇଛୁ କାହାକୁ?
ସାର୍, ମୁଁ 60 ଥର ଉଠ ବସ ହେଲିଣି, ଆଉ କେତେ ରାଉଣ୍ଡ?
କେତେ ରାଉଣ୍ଡ?
मैं नहीं पियो।
ନାଇଁ ନାଇଁ, ପିଓ। ହଁ, କଲୁ ନାକରେ ପୁରେଇବି ଏଇଟା।
ସାର୍, କୋଉଠି ବସେ?
ଏଇ, ତମେ 2 ଜଣ ଗାଡ଼ିରେ ବସ, ତମ କଥା ପରେ ବୁଝିଟା।
ତାକୁ ବା ଦେଖାଯାଉନି। ମୁଁ ଯାଉଛି ଗାଡ଼ିରେ, କ'ଣ ଡିନର ଟାଇମ୍ ବା ମୋର।
ହେ, ଗାଡ଼ି ଚାବି ମୋ ପାଖରେ, ଯାଉଛି, ଚାଲ ସେଠି, ଚାଲ ସେଠିକି, ମୁଁ ଜଣ ଜଣ କରି ବୁଝୁଛି।
ଚାବିଟା ଦଉନାହାନ୍ତି, ଚାବିଟା ନଦେଲେ ଯିବୁ କେମିତି?
ଆମେ ସାର୍ ଗାଡ଼ି ନଗଲେ କେମିତି ଯିବୁ?
ଆରେ ତମେ ସେଠି ବସ। ଏଇ ହରି,
ହରିକି ଦେଇ ଦେଇଯିବା।
ବ୍ରଜ, କେହି ଶୁଣୁନାହାନ୍ତି, ଚାଲ
କେ ମୁଁ ମନ୍ତ୍ରୀଙ୍କ ଭାଇ ବା, ଡରିକି ପଳେଇଲେ।
ଚାଲ। ମନ୍ତ୍ରୀ ଭାଇ ସେଠି ଚାଲ, ବସିଥା, ମୁଁ ଡାକିଲେ ଆସିବ।
ମୁଁ ସେଠି ବସିଥିବି ତ। ଆଜ୍ଞା, ମୋ ଜଲ୍ଦି ଗାଡ଼ି ଚାବି ଦିଅନ୍ତୁ, ଡିନର ଟାଇମ୍ ମୋର ଡିନର ଟାଇମ୍।
ହଁ ସାର୍, ଟାଟା।
ଏଇ, ଏଠିକି ଆସିଲୁ।
ସାର୍।
ଏଇଟା କ'ଣ ପ୍ୟାଣ୍ଟ ଚେନ୍ ଦେ।
ସାର୍, ଚେନ୍ ଦେଇଛି ସାର୍। ସାର୍।
ପରସ୍ପରକୁ ସହଯୋଗ ମନୋବୃତ୍ତି ରହୁଛି। ଏଇ, ଏଠିକି ଆସ, ଆଁ କର।
ଇରେ, ତୁ ଆହୁରି ପାଟି ନିଜେ ଖୋଲୁନୁ, ଆଉ କ'ଣ ବାଛୁରୀ ପାଟିରେ ଯେମିତି ଔଷଧ ଗଳାନ୍ତି।
ସାର୍, ଆଉ ହେବନି, ଗୁଟକା ଖାଉଛି ତ ଆଉ ହେବନି।
ହେଁ?
ଗୁଟକା ଖାଉଛି ନା, ଆଉ ହେବନି, ଆଁ ହଉନି।
ଆଁ ହଉନି?
ନା ସାର୍। ସାର୍, କ'ଣ ପାଇଁ ମୋତେ ଅଟକେଇଲେ? ମୁଁ ଏଠି ଚାରିଥର ବସ୍ ଉଠେଇଲେଣି।
ଆରେ ବାବୁ, ତମେ ମଦ ପିଇଛ, ମଦ ପିଇକିରି ଗାଡ଼ି ଚଲେଇବା ମନା।
Sir, I am a drinker, but मैं ମଦ नहीं पियो।
ନେଇ ପିଓ?
मैं ମଦ नहीं पियो।
ପିଓ।
मैं नहीं ମଦ ପିଓ।
ହେ, ତତେ କିଏ କହୁଛି ହିନ୍ଦୀରେ କଥାବାର୍ତ୍ତା କରିବାକୁ? କୁଆଡ଼େ ଅନଉଛୁ କିଛି ଜଣା ପଡୁନି। ସେ ଚଷମା କୋଉଠୁ ଆଣିଲୁ?
ମୋ ନିଜର, କୋଉଠୁ ଆଣିଲି? ଆପଣ କ'ଣ ପାଇଁ ଅଟକେଇଛନ୍ତି କହୁନାହାନ୍ତି?
ଗାଡ଼ି ତୁମେ ମଦ ପିଇକିରି ଚଲାଉଥିଲ, ତମ ଓନରକୁ ଡକା ହେଇଛି।
ଓନର କ'ଣ? ମୁଁ ବା
ତମ ପାଖରେ ପଇସା ଟଙ୍କାଟେ ନାହିଁ।
ଆପଣ ପରୀକ୍ଷା କଲେ କୋଉଠି ମଦ ପିଇଛି ଦେଖିବା।
ଆଁ କର। ଚୁମା ଦଉଛୁ? ଆଁ? ଆବେ ଫୁଙ୍କ, 1 2 3 ଗଣିଆ ଯାକେ ଫୁଙ୍କିବୁ। ଏକ। ନା, କ'ଣ କିଭଳିଆ ନିଶାରେ ଅଛି ମୁଁ କିଛି ବୁଝି
ଏଟା ଗୋଟେ ଆଗରୁ ଅଭ୍ୟାସ କରି ଆମ ଘରେ କଲେ ହବନି?
ଏଟାକୁ ଅଭ୍ୟାସ କରିବି?
ଆଉ ଇଏ କ'ଣ, ତମେ ରାସ୍ତାରେ କହିବ ଫୁଙ୍କ, କ'ଣ ଫୁଙ୍କିବି?
କିଭଳିଆ ମଦୁଆ ମାନେ।
ମୋର କେତେ କ'ଣ ବାହାରୁଛି ଦେଖିଲ ରିପୋର୍ଟ। ଆଚ୍ଛା, ବ୍ଲଡ଼ ରିପୋର୍ଟ ଦେଇହେବ? ରିପୋର୍ଟ ବ୍ଲଡ଼।
ଏପଟରେ ଆସ। ଏଇଟା କ'ଣ?
ପଇସାଟା ନେଇ ଗାଡ଼ି ଟିକେ ଛାଡ଼ି ଦିଅନ୍ତୁ।
କ'ଣ?
ଗାଡ଼ି ଟିକେ ଛାଡ଼ି ଦିଅନ୍ତୁ, ପଇସାଟା ରଖନ୍ତୁ।
କ'ଣ କହୁଛ?
ପଇସାଟା ରଖନ୍ତୁ, ଗାଡ଼ି ଛାଡ଼ି ଦିଅନ୍ତୁ ଟିକେ।
ହେ! ପଇସା ନେଇ ଗାଡ଼ି ଛାଡ଼ିଦେବି? କ'ଣ ତମେ ଭାବୁଛ? ତମେ ଚାରିଆଡ଼େ ଏଠି CCTV camera ଲାଗିଛି, ମୋତେ ଫସେଇବାକୁ ବସିଛ? ପଇସା ମୁଁ କାହାଠୁ ଟଙ୍କାଟେ ନିଏନି। ଯାଅ, ତମର ଯେତିକି ଟଙ୍କା ଫାଇନ୍ ସେତିକି ଟଙ୍କା ସେଠି ଦିଅ, ରସିଦ ନେଇକି ଯାଅ। ହେଲା? ଇଏ ତ ଇଏ ଡ୍ରାଇଭରକୁ କାହିଁ ରଖିଛ? କାହିଁକି ଏଗୁଡ଼ା କାହିଁ ରଖିଛ? ଯିଏ 24 ଘଣ୍ଟା ମଦ ପିଉଛନ୍ତି।
ସାର୍, ଇଏ ସୁଟିଂ କାମରେ ବ୍ୟସ୍ତ।
ଇଏ
ପେଟୋ ମୋତେ ବାରମ୍ବାର ମୁଁ କହୁଛି ସେପଟେ ଯିବିନି। ଆଚ୍ଛା, ସୁଟିଂ ଟିକେ ଲେଟ୍ରେ ସରିଲା। ମୁଁ ୟାଙ୍କର ସୁଟିଂ ଗାଡ଼ି 5ଟା ଚଲାଉଛି। ଯତୀନ।
ବାବୁ,
ଯତୀନ।
ଯତିନି?
ଯତୀନ ନାୟକ।
ସେ କିଏ?
ସେ ସୁଟିଂର ଗୋଟେ ପ୍ରଡ୍ୟୁସର। ତାଙ୍କ କାମ ମୁଁ ଗାଡ଼ି ଚଲାଉଥିଲି। ପ୍ରେସର ପକେଇବି, ସବୁଆଡ଼ୁ ପ୍ରେସର ପଡ଼ିବ।
ଏଇ, ତମେ ଯତିନି କୁହ କି ନୀତିନି କୁହ କି ତାକଦିନି କି କୁହ।
ଇଏ ପ୍ରଡକ୍ସନ କରୁଛି।
ତମେ ପ୍ରଡକ୍ସନ କରୁଛ? ପ୍ରଡକ୍ସନ ସିନେମା ଲାଇନରେ ଏଇଭଳିଆ ଡ୍ରାଇଭର ସବୁ ରଖନ୍ତି?
ଟିକେ ପିଇ ଦେଇଛନ୍ତି ଓଭର ଡ୍ୟୁଟିରେ ତ।
ହଉ, ତମେ ପଇସା ନେଇକି ଯାଅ, ତମ ଗାଡ଼ି ରହିଲା। ଫାଇନ୍ ଯଦି ଦବ ତାହେଲେ ତମେ ଗାଡ଼ି ନେଇକି ଯିବ। ଚାଲ।
ହଉ ସାର୍।
ହଁ।
ଆରେ ମୁଁ ଏଇ ଏଇ
ହେ, କହୁଛୁ ତ ଓନର ବୋଲି, ଏ କ'ଣ ବ୍ୟବହାର ଶିଖିନୁ କି?
ମୁଁ ମୋ ବ୍ୟବହାର ଏଇଭଳିଆ।
ତମର ଗୋଟେ ଡ୍ରାଇଭର ୟୁନିୟନ ହେଇକିରି ଏତେ ପ୍ରକାର ଷ୍ଟେପ୍ ନିଆହେଲା ଯେ ତମକୁ ସବୁ ତମର ଯାହା ଯାହା ଦାବି ସବୁ ଆମର ପୂର୍ବ ସରକାର ସବୁ ପୂରଣ କଲେ। ତମ ପାଇଁ ଇନ୍ସୁରାନ୍ସ ତିଆରି ହେଲା, ତମ ପାଇଁ ନୀତି ନିୟମ ତିଆରି ହେଲା, ତମ ପାଇଁ କେମିତି ଦରମା ପାଇବ, କେମିତି ଭଲ ରହିବ, ସବୁ କଥା କରାହେଲା। ତମ ଗୋଟେ ସଚେତନ ପିଲା ହେଇକିରି ଡ୍ରାଇଭିଂ କରୁଛ ମଦ ପିଇକିରି।
ସାର୍ ଶୁଣନ୍ତୁ, ଆପଣ ମୁଁ ମାନି ଯାଉଛି। ମୁଁ ଆପଣଙ୍କୁ କ'ଣ କଲି? ମେନେ ହିଁ ମଦ ପିଓ।
କାହିଁକି ମୁଁ ତତେ ହିନ୍ଦୀରେ ପଚାରିବାକୁ କହିଲି?
ଆପଣ ତା ମାନେଟା ବୁଝିପାରୁନି। ମୁଁ କହିଲି ମେନେ ହିଁ ମଦ ପିଓ।
ମେନେ ହିଁ ମଦ ପିଓ?
ହଁ।
ଓହୋ, ମୁଁ କହୁଛି ମେନେ ହିଁ ମଦ ନେଇ ପିଅ ଶୁଭିଲା ମତେ।
ନା, ମେନେ ହିଁ ମଦ ପିଓ ମାନେ ମୁଁ ହିଁ ମଦ ପିଇଛି।
ପିଇଛି।
ମୁଁ ମାନୁଛି।
ମାନୁଛୁ?
ବାୟାରେ ମାନୁଛି।
ବାଇଆରେ? ବାଇଆରେ କ'ଣ? ବାଇଆରେ କ'ଣ? ମୁଁ ତ ସାଙ୍ଗ। ହଁ, ହେ
ସାର୍ ଶୁଣନ୍ତୁ, ମଦ କାହିଁକି ପିଇବିନି ଆଗେ କହୁନାହାନ୍ତି। ମୁଁ ମଦ କାହିଁକି ପିଇବିନି?
ମୁଁ
ଆପଣ ତ ଏଇ ଓଭରବ୍ରିଜ ତଳକୁ ଚାରିଟା ମଦ କାଉଣ୍ଟର ଖୋଲିଛନ୍ତି। ମଦ କାଉଣ୍ଟର ଯେଉଁ ଖୋଲା ହେଇଛି ବିକ୍ରି ପାଇଁ ନା ଆଚାର ପାଇଁ?
ମଦ ପିଇବାକୁ ତମକୁ ମନା କରାଯାଉନି।
ଓ, ତାମାନେ ଆପଣ କହୁଛନ୍ତି ଆମେ ତ ସବୁବେଳେ ପିଇପାରିବୁ, ତାହେଲେ ଚେକିଂ କାହିଁକି କରୁଛନ୍ତି?
ଆରେ, you can take alcohol in your own time.
This is the Yeah. This is
ତମେ ଯେତେବେଳେ ଫ୍ରି ଅଛ, ତମେ ସେତେବେଳେ ମଦ ପିଇ ପାରିବ।
Sir, this
ତମେ ଡ୍ରାଇଭିଂ କରୁଛ, ଗୋଟେ ଦାୟିତ୍ୱବାନ କାମ।
Sir, this is not good processing for the our police communication and the javelins this burst rights.
କୋଉଠି ଇଂଲିଶ କୋଉଠି ପଢୁଥିଲୁ ବେ?
ସାର୍, ପିଇଲା ପରେ ଇଂଲିଶ।
ଜାଭଲିନ୍ସ ବକ୍ସଟି rights.
This is not paraphernalia.
କ'ଣ ପାରାଫନିଆ?
ଗୋଟେ ମଦୁଆକୁ ଆପଣ ମଦୁଆ କହୁଛନ୍ତି? ମଦ କାହିଁକି ବିକ୍ରି ହେଉଛି? ମୋ କହିବା କଥା, ଆମେ ଯେତେବେଳେ ରାସ୍ତାରେ ଯାଉଛନ୍ତି, ମନ୍ଦିର ପଡ଼ୁଛି, ଓହ୍ଲେଇକି ମୁଣ୍ଡିଆ ମାରୁଛୁ, ତାକୁ ତ ଆପଣ কোনো ସାବାସ ଦେଉନାହାନ୍ତି ଯେ ବାପା ତୁ ଏଥର ମୁଣ୍ଡିଆ ମାରିଲୁ। ମଦ କାଉଣ୍ଟରରୁ ଟିକେ ମଦ ପିଇଦେଲୁ, ମଦ କାଉଣ୍ଟରରୁ ପିଇଲୁ, ଆମେ କ'ଣ ଚୋରା ମଦ ପିଇଛୁ?
ଆରେ
ଆପଣ ତ ଲେଖିଛନ୍ତି ବିଦେଶୀ ମଦ ଠିପି ଖୋଲା।
ଏ, ପାଟି ବନ୍ଦ କର, ପାଟି ବନ୍ଦ କର, ବେଶୀ ଗପ ନା, ବୁଝିହେଲା? ମୋ କହିବା କଥା, ମଦ ତୁ କାହିଁକି ପିଇଲୁ ମୁଁ ସେ କଥା କହୁନି। ମଦ ପିଇକିରି କାହିଁକି ଗାଡ଼ି ଚଲାଉଥିଲୁ? ଆଉ ତୁ ଯେଉଁଭଳିଆ ଗାଡ଼ି ଆଣିଲୁ, ସେଠି ସେ ସ୍ତ୍ରୀ ଲୋକଟା ଉପରେ ଚଢ଼ି ଯାଇଥାନ୍ତା, ସେଠି ମରି ଯାଇଥାନ୍ତା, ତା ସ୍ୱାମୀ ପିଲା ଛୁଆକୁ କିଏ ବଞ୍ଚେଇଥାନ୍ତା?
ଏଇଟା ହେଲା ମେଟ୍ରୋ ସିଟି। ମେଟ୍ରୋ ସିଟିରେ ଆପଣ ଯଦି ମାନେ ଏତେ ଲୋକଙ୍କୁ ଯିବା ଆସିବା କରାଇବେ, ଆମେ ଗାଡ଼ି କେମିତି ଚଲେଇବୁ? କେହି ଯିବେନି।
ତାମାନେ ତମେ କହୁଛ ଲୋକଙ୍କୁ ସବୁ ଯିବା ଆସିବା ବନ୍ଦ କରିଦେବି, ତମେ ତମର କେବଳ ଗାଡ଼ି ଚଲେଇବ।
ମେଟ୍ରୋ ସିଟି ହବାକୁ ଯାଉଛି, ମେଟ୍ରୋ ଟ୍ରେନ୍ ଯେତେବେଳେ ଯିବ ତା ଆଗରେ କିଏ ଯିବେ କି?
ହାଁ,
ତା ଆଗରେ କିଏ ଯିବେ କି ଦାଦା? ମୋତେ କୁହନ୍ତୁ ଦାଦା।
ସାର୍।
ଦାଦା?
ଭାଇ।
ଏ ବାବୁ, ଏ ତମକୁ କହିଲି ପ୍ୟାଣ୍ଟ ଚେନ୍ଟା ଦିଅ ବୋଲି, ତମ କିଭଳିଆ ପିଲା?
ସାର୍, ବାଥରୁମ୍ ଯିବି ଟିକେ ସାର୍।
ଇଡିଅଟ୍।
ସାର୍, ଟିକେ ବାଥରୁମ୍।
ବାଥରୁମ୍?
ଚାବିଟା ଟିକେ।
ସାର୍ ଶୁଣନ୍ତୁ।
କିଛି ବାଥରୁମ୍ ଫାଥରୁମ୍ ନାହିଁ, ତମେ ବସ।
ସାର୍ ଶୁଣନ୍ତୁ, ମଦ ଦୋକାନ ଅଲଗା ଷ୍ଟେଟରେ ସବୁ ବନ୍ଦ ହେଲାଣି।
ହଁ। ହୁଁ
ଆପଣ ଗୁଜୁରାଟ ଯାଆନ୍ତୁ, ବିହାର ଯାଆନ୍ତୁ, ବହୁତ ଜାଗାରେ ନିଶାକ୍ତ ଜାଗାରେ ମଦ ସବୁ ବନ୍ଦ ହେଲାଣି, ବୁଝିପାରିଲେ?
ହୁଁ ହୁଁ ହୁଁ
କିନ୍ତୁ ଆମ ଓଡ଼ିଶାରେ କାହିଁ ଆପଣ ବନ୍ଦ କରୁନାହାନ୍ତି?
ସେଇଟା
ତାପରେ ସେଇଟା ବନ୍ଦ କରିବେନି, କିନ୍ତୁ ଆମ କାହିଁ ସରକାର କ'ଣ ଭୋଟ ପାଇଛନ୍ତି ମଦ ଦୋକାନ ଖୋଲିବାକୁ?
ଆରେ ବାବୁ, ସେଇଟା ହେଉଛି ସରକାରଙ୍କ କାମ। ସେଇ
ମତେ ଆପଣ କୁହନ୍ତୁ, କୋଉ ସରକାର, କୋଉ ସରକାର ବୋଲ?
ଏ କୋଉ ସରକାର ଛିଡ଼ା।
ସରକାର ଯଦି ମଦ ଦୋକାନ ବନ୍ଦ କରିପାରୁନି, ଏଠି ମଦୁଆଙ୍କଠୁ ଫାଇନ ନେଇକି ଘର ଚଳଉଛି।
ହଁ, ସରକାର ତ ତମରି ପଇସାରେ ଗଭର୍ଣ୍ଣମେଣ୍ଟ ଚାଲିଛି।
ଆଁ
ଆଉ ତମ ଯେଉଁ ଶୁଣ, ବେଶୀ କଥାବାର୍ତ୍ତା କର
ନାଇଁ, ଆଉ କାହିଁ ଫାଇନ ନେବ? ଆମେ ଯଦି ମଦ ପିଇଛୁ, ଆମକୁ ନେଇ ଘରେ ଛାଡ଼, ଆମର ସେବା କର, ତାର ଗୋଟେ ରୁଟିନ ରଖ।
ମାନେ ତମକୁ ଘରକୁ ନେଇକି ତମ ସେବା କରିବୁ।
ଶୁଣନ୍ତୁ, ମଦ ଯଦି ବନ୍ଦ କରିବାର ପାୱାର କାହାର ନାହିଁ, ତାହେଲେ ମଦୁଆଙ୍କୁ ଧରିବାର ପାୱାର ବି କାହାର ନାହିଁ। ଆମେ ତମେ ବିକୁଛ ବୋଲି ଆମେ ପିଉଛୁ। ତମେ କେତେବେଳେ ବାରରେ ବିକିବ, ମଦ ଦୋକାନ ମଝିରେ ଚାଲାକ କରିକି ବିଲ ଭିତରକୁ ନେଇଯିବ ଭାବିଥିଲ ନାଇଁ?
ଆରେ କାହିଁକି ବି
ଆମେ ସେଠି ବି ପହଞ୍ଚିଗଲୁ।
କିଏ ବୁଝେଇବ?
ଯେତେ ଲୁଚିବ ଆମଠୁ, ଆମେ ମଦ ପାଖରେ ପହଞ୍ଚିବୁ।
ଆରେ ବାବୁ, ତୋତେ କିଏ ବୁଝେଇବ କହିଲୁ? ତୁ ତ ନିଶାରେ ଅଛୁ। ତୁ ଚାଲେ ଥାନାରେ ଗୋଟେ ରାତି ରହିଯା, କାଲି ସକାଳୁ ତୋ ନିଶା କମିଗଲେ ତୁ ନିଜେ ଜାଣିବୁ ଯେ ସାର୍ କ'ଣ କହୁଥିଲେ। ସାର୍ ଠିକ୍ କହୁଛୁ।
ଚାଖଣ ଖାଇଲି, ଚାଖଣ ଖାଇଲି, ମାଲ ପିଇଲି, ସିଗାରେଟ ଟାଣିଲି, ମୁଇଁ ଗାଡ଼ି ଚଲେଇ ଆସିଲା ବୋଲେ ଧରିଲୁ ସାଲା ତୁଇ।
ଧରିଲୁ ସାଲା, ସାଲା କ'ଣ? ମୁଁ ତ ସାଲା।
ଛି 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 ରେ ପୋଲିସ ତୁଇ, ଛି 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 ରେ ପୋଲିସ। ଗୋଟେ ରିଲ୍ସ ବାଡ଼େଇ ଦେବା କି? ଛି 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 ରେ।
ବାଡ଼େଇ ଦେବା।
ସାର୍ ଶୁଣନ୍ତୁ, ମୁଁ ଖରାପ କଥା କିଛି କହୁନି। ଆଜିର ଯୁବକ, ଯୁବ ସମାଜ ये मद के लिए खराब होते हैं, मद को बंद करो।
ତୁ ନିଜେ ମଦ ପିଉଛୁ, ତୁ କ'ଣ କହୁଛୁ ମଦକୁ ବନ୍ଦ କରିବେ?
ମଦ ଦୋକାନ ବନ୍ଦ କର। ଯଦି ତମେ ଆମକୁ ଧରିବ, ମଦ କାଉଣ୍ଟର ବନ୍ଦ କର, ଦେଖିଆ
ଏ ଏକ ପାଟି ଚୁପ। ଅବେ ପାଟି ଚୁପ।
ସେପଟୁ ନବ ପରସେଣ୍ଟେଜ, ସେପଟୁ ସରକାର ଚଳିବ ନାଇଁ। ଯଦି ମଦ ଦୋକାନ ବନ୍ଦ ହେଇଯିବ ଇଣ୍ଡିଆରୁ, ମୁଁ ଜାଣିଛି ସରକାର ସବୁ ଯୋଉ ରାଜ୍ୟରେ ବନ୍ଦ ହବ ସେ ରାଜ୍ୟ ଡାଉନ ହେଇଯିବ, ମୁଁ ଜାଣିଛି।
ତୁ ତ ଗୋଟା
ମଦ ଉପରେ ସମସ୍ତେ ଡିପେଣ୍ଡାଲ।
ଡିପେଣ୍ଡାଲ ନୁହଁ, ସେଟା ହେଉଛି ଡିପେଣ୍ଡ। ଶୁଣୁ, ଗୋଟେ କାମ କର।
ଡିପେଣ୍ଡ। ଆଜ୍ଞା।
ତୋର ପରୀକ୍ଷା ହେଇଗଲା, ତୁ ବର୍ତ୍ତମାନ ମଦ ପିଇଛୁ, ଖାଲି ଏଇଟାକୁ ଥରେ ପାଟିରେ ପୂରେଇକିରି ଗୋଟିଏ ଥର ଖାଲି ଫୁଙ୍କି ଦେ। ଏଇ ରେକର୍ଡ଼ଟାକୁ ମୁଁ ଖାଲି ଟିକେ ଖାତାରେ ଲେଖିଦେଲା ପରେ ଅଲଗା ମଦୁଆ ମାନେ ଯେଉଁ ଗାଡ଼ି ଡିଷ୍ଟର୍ବ ହେଇଛି ତାଙ୍କ କଥା ବିଚାର କରିବି ନା ତମ ସହିତ ରାତି ସାରା ଗପୁଦେବି?
ସାର୍, ଆପଣ କାମ କରନ୍ତୁ।
ହଁ, ତାଳ ବାହାର କଲାଣି।
ଦରମା ଭାଇ।
କେତେ ଦରମା କି ତୋର?
500 ରଖିଲ।
ତୁମେ ଏବେ ସେ ଲୋକ ଆସିଥିଲା, ପଇସା ଦେଉଥିଲା, ମୁଁ ରଖିଲିନି।
500 ରଖ, ଛାଡ଼ କ'ଣ।
ପଇସା ମୁଁ ନିଏନି।
ଦେଖନ୍ତୁ, ଆପଣ ଏଜୁକେଟେଡ଼ ଅଫିସର, ଆପଣ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ହେଁ,
ଆପଣ ପୁଷ୍ପାରାଜ ସିନେମା ଦେଖିନାହାନ୍ତି? ଚନ୍ଦନ କାଠ ଭଳିଆ କାଠକୁ ପଇସା ଦେଇକି ଛାଡ଼ି ଦଉଥିଲେ କେମିତି ପୋଲିସ। ତ ମୁଁ ଗୋଟେ
ସେଇଟା ହେଉଛି ସିନେମା, ଏଇଟା ହେଉଛି ସତ, ବୁଝିହେଲା? କ'ଣ କହିଲୁ? ସିନେମା ପୋଲିସ, ଯାତ୍ରା ପୋଲିସ, ସତ ପୋଲିସ ସବୁ ସମାନ।
ସିଏ ବରଂ ଆହୁରି ଭୟଙ୍କର।
କ'ଣ
ଆପଣଙ୍କ ପରିଶ୍ରମ କମ୍ ଆପଣଙ୍କର। ମୁଁ ତ କେଉଁଠି ଦେଖୁନି ସିଂହମ ଭଳିଆ କେଉଁଠି ଖୁଣ୍ଟ ଉପାଡ଼ିବା, କେଉଁଠି ନେତାଙ୍କୁ ମାରିବା, କ'ଣ କରିବା, କି କେଉଁଠି ଲୋକଙ୍କୁ ଗୋଡ଼େଇକି ଧରିବା, ସେ ତ ଦେଖୁନି। ବହୁତ କଷ୍ଟ। ଅଜୟ ଦେବଗନ ତ ପରିଶ୍ରମ କରୁଛି, ବଡି ଫିଟନେସ୍, ତାର ଡ୍ରେସ୍ ବା ତାର ଷ୍ଟାଇଲ୍ ଚାଲି ସିଂହମ ପୁରା ଡେଇଁବ ପୁରା। ଯାତ୍ରା ପୋଲିସ ସିଏ ଡବଲ ଷ୍ଟେଜରେ ବାହାରିବେ, ଏ ଖୋଜି ଖୋଜି ତତେ ମୁଁ ଅନ୍ଧାର ଗଳି ରାସ୍ତାଘାଟ ସବୁଠି ମୁଁ ତତେ ଖୋଜୁଥିଲି। ତୁ ଜାଣିଛୁ ମୁଁ କିଏ? ରାଉଡି ରାକା। ସେ ସବୁ ଡାଇଲଗ।
ମୋତେ ଡାଇଲଗ ଶୁଣଉଛି ରାଉଡି ରାକା।
ଓ
ଖାଲି ମାଡ଼ଟା ଉଠି ଯାଇଛି ବୋଲି ମୁଁ ତୋତେ ଖୁଚୁରେଇକିରି ବାଡ଼ଉଛି, ନହେଲେ ବାଡ଼େଇକି ତୋ ଗୋଡ଼ ହାତ ଭାଙ୍ଗି ଯାଇତି।
ଶୁଣନ୍ତୁ
ମୋତେ ପଇସା ଦେଖାଉଛୁ?
ଅଫିସର, ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଅଫିସର
ମୁଁ ସେମିତି ଯାଇଥାଇ ଲୋକ ନୁହଁ। ମୁଁ ଗାଡ଼ି ଚଲାଉଛି ଠିକ୍ ଅଛି, ମୁଁ ମଦ ପିଇଛି ସତ। ଆପଣ ପ୍ରଥମେ ଗୋଟିଏ କଥା ସରକାରଙ୍କୁ ଲେଖନ୍ତୁ ଯେ ନିର୍ବାଚନ ପୂର୍ବରୁ, this coming ନିର୍ବାଚନ, ସରି ଟୁମୋରୋ, କ'ଣ କହନ୍ତି ଗଲା ନିର୍ବାଚନକୁ କ'ଣ କହନ୍ତି, ବିତିଆ बीतिगला निर्वाचन में गवर्नमेंट में भाषणबाजी किया था, है सरकार आएगा तो मद को बैन करेंगे।
ତୁମରୁ କ'ଣ କହ, କେତେ ପ୍ରକାର ରୋଲ।
ସରକାର ଆସିକି କେତେ ମାସ ହେଇଗଲା, ମଦ ତ ବନ୍ଦ ହଉନି। ତେଣୁ ଆମେ ପିଇଲେ ଭୁଲ କ'ଣ?
ଏବେ ତ
ଯେତେବେଳେ ପୂର୍ବତନ ସରକାର ଥିଲେ, ସେ ଓଲଟି ପୁରସ୍କାର ଦେଇକି ଯାଇଛନ୍ତି ସବୁ ମଦ ଦୋକାନୀକି।
ତତେ ମଦ ଦୋକାନୀ ପୁରସ୍କାର ଦେଇଛନ୍ତି।
ହଁ, ଏବେକା ସରକାର ବନ୍ଦ କରୁନାହାନ୍ତି କାହିଁକି? ଯଦି ବନ୍ଦ କରୁନାହାନ୍ତି, ମଦ ଦୋକାନ ତ ଖୋଲିଛ, ମଦ ଦୋକାନ ଚାଲିବ କେମିତି? ମଦରେ କ'ଣ ଡାଲମା ତିଆରି ହେବ? ମଦଟା ପିଉ।
ଶୁଣୁ, ମଦ ପିଇଲେ ତୋ
ମଦ ଯିଏ ପିଇ ନ ପିଇଛି ମଦ, ତା ବଂଶ ଗଧ। ମଦରେ କି ରସ ଅଛି ସଜନୀ, ପାନ କଲା ଲୋକ ଜାଣିଛି।
କା ହାବୁଡ଼େ ଆଜି ପଇଲା।
ମଦରେ କି ରସ ଅଛି, ପାନ କଲା ଲୋକ ଜାଣିଛି।
ଆବେ ହେଇ, ସେଇଟା ଗୋଟା କେଡ଼େ ସେମାନେ ଭକ୍ତି ଗୀତଟା, ହରି ନାମେ କି ରସ ଅଛି, ତୁ ତାକୁ ମଦରେ କି ରସ ଅଛି କହୁଛୁ ମତେ?
ଧିଙ୍ଗ ଧିଙ୍ଗ। ସାର୍, ରସ ସବୁଥିରେ ରସ, କଲରା ପତରରେ ରସ, ରସଗୋଲାରେ ରସ, ନାଚରେ ରସ, କଥାରେ ରସ।
ମାଡ଼ରେ ବି ରସ।
ଆପଣ ମଦ ଟିକେ ପିଇ ଦିଅନ୍ତୁ, ଆପଣଙ୍କର ରସ ପ୍ରବଳ କ୍ଷରିତ।
ଫେରିତ ହବ।
ରସ ହିଁ ରସ, ଦୁଃଖ ରହିବନି। ये दुनिया में जितना भी दुख है, झड़झंझिया सबको सबको टूट जाएगा ଗୋଟେ ପ୍ୟାକ୍ ନେଲେ।
ଛଡ଼ା ଜଞ୍ଜିଆ।
ସାର୍, ମୁଁ ଡେଲି ପିଏ।
ଡେଲି ତ ମାନେ ବର୍ଷ ସାରା ଡେଲି, କୋଉ ଦିନ ବନ୍ଦ ନାହିଁ।
ହଁ, ମିଛ କହିବିନି। ପରିଶ୍ରମ ସେ, the hard work is every time.
English କାହିଁ କହୁଛୁ ବେ? ତୁ କ'ଣ ବର୍ଷ ସାରା 365 ଦିନ ପିଉଛୁ?
ଆଜ୍ଞା।
କୋଉ ଦିନ ବନ୍ଦ ନାହିଁ?
3 ଦିନ ବନ୍ଦ।
କୋଉ 3 ଦିନ? ସୋମ, ମଙ୍ଗଳ, ବୁଧ।
2 ଦିନ ହେଲା ଜାନୁଆରୀ 26, ଅଗଷ୍ଟ 15, ଆଉ ଗୋଟେ ହେଲେ ଶ୍ରୀଗୁଣ୍ଡିଚା। ଗୋଟେ ହେଲା ମହାପ୍ରଭୁଙ୍କୁ ମୋର ସମ୍ମାନ, ସେଦିନ ରଥ ଟଣା ହେଉଛି, ଓଡ଼ିଶାର ଗର୍ବ ଗୌରବ ସଂସ୍କୃତିକୁ ସମ୍ମାନ ଦିଏ। ସେକେଣ୍ଡ ହେଲା ଅଗଷ୍ଟ 15, ମୋ ଦେଶକୁ ସମ୍ମାନ ଦିଏ। ଥାର୍ଡ଼ ହେଲା ଜାନୁଆରୀ 24, ଗଣତନ୍ତ୍ରକୁ ସମ୍ମାନ ଦେଇ ମୁଁ ମଦ ପିଇବିନି।
ଏତେ ଇଏ ଗୋଟା ପୁରା ଡିସିପ୍ଲିନ ମଦୁଆ ଆଉ ଆର ପୁରା ନିୟମ। ଏ କାନ୍ଦୁଛୁ କାହିଁକି?
ଜାନୁଆରୀ 24 ଦିନ ମୋତେ ବାଧ୍ୟ କଲେ ମୁଁ ପିଇବି।
ଏଇଟା ତୋତେ କିଏ କାହିଁ ବାଧ୍ୟ କରିବ? ତୋତେ ସମସ୍ତେ ଚାହିଁବେ ବର୍ଷ ସାରା ପିଇନା। ତୁ ଏତେ ମଦ ପିଇକି ଯାଉଛୁ ବର୍ଷ ସାରା, ତୋ ଘରେ ତୋ ସ୍ତ୍ରୀ ତୋତେ ରାଗୁନି? ତମ ଘର ଲୋକ ବିରକ୍ତ ହଉନାହାନ୍ତି?
ଅଗଷ୍ଟ 15 ଦିନ ମୁଁ ଯେଉଁ ମଦ ପିଏ ନା, ଘରେ ସମସ୍ତେ ସେ ଅଲଗା ଫିଲ୍ କରନ୍ତି, କ'ଣ ତମେ ଆଜି ପିଇନ କି?
କ'ଣ
ସବୁ ଟେନସନ୍ ନୁହଁ, କାରଣ ମୁଁ ପିଇକି ଯାଏ।
ହାଁ,
ମୁଁ ଗୋଟେ ଲୋକ, ମୋର ଭଦ୍ର ବ୍ୟବହାର। ଦେଖ, ଆପଣଙ୍କ ସହିତ ମୋର ଗୋଟେ ସ୍ଲାଙ୍ଗସି ବାହାରିଛି ମାନେ ପାଟିରୁ।
ସ୍ଲାଙ୍ଗସ ନୁହଁ, ସେଟା ସ୍ଲାଙ୍ଗସ।
ହଁ, ସ୍ଲାଙ୍ଗସ ବାହାରିଛି ସାର୍।
ଆଉ ତୋତେ କ'ଣ ମୁଁ କହିବି?
ମୁଁ ଗୋଟେ ଏତେ ମାନେ ଭଦ୍ରାମିରେ କଥା ହେଉଛି
ଚାଲ ଚାଲ ଚାଲ, ଡ୍ରାଇଭିଂ ଲାଇସେନ୍ସ ଦେଖିଲୁ, ତାକୁ ବି ଗଳେଇ ପକେଇ ଯାଇଛି।
ଯେ ସାତ ସମୁଦ୍ର ଭିତରେ ରଖି ଦେଖିଲେ ମୁଁ କିଏ?
ପ୍ରେସ୍, ଆପଣ ଗୋଟା ପ୍ରେସ୍ରେ କାମ କରିକିରି କେମିତି ଗୋଟା ମଦ ଫଦ ପିଉଛନ୍ତି, ଏଇଟା ଠିକ୍ କଥା ନୁହଁ। ଆପଣ ମୂଳରୁ କହିବା କଥା ନୁହଁ ମୁଁ ପ୍ରେସ୍ରେ କାମ କରୁଛି ବୋଲି।
ସାର୍ ଦେଖନ୍ତୁ, ମୁଁ ମଦ ପିଇ ନାହିଁ, ମୁଁ କେବଳ ଅଭିନୟ କରୁଥିଲି। ଚେରି କୋଳି ମୁଠାଇ ଆପଣ ଯଦି ଖାଇବେ ଆଲକୋହଲିକ୍ ସ୍ମେଲ୍ ଆସିବ। ମୁଁ କେବଳ ଚେରି କୋଳି ମୁଠାଇ ଖାଇଥିଲି, ମୁଁ ମଦ ପିଇନି। ମୁଁ ସତ କଥା କହୁଛି। ମୁଁ କେବଳ ଖୋଜି ବୁଲେ ଅନ୍ଧାର ରାତିରେ ନିର୍ଜନ ସ୍ଥାନରେ ସଚୋଟ ବ୍ୟକ୍ତି ଏ କଳିଯୁଗରେ ଅଛନ୍ତି କି ନାହିଁ। ତେଣୁ ମୁଁ ଆଜି ଆପଣଙ୍କୁ ପାଇଛି। ଆପଣ ୟେସ୍, ଏଥିରେ ଭାବିବାର ନାହିଁ।
ମାନେ ମୁଁ ସଚୋଟ ତ? Thank you.
ଆପଣଙ୍କୁ ଗୋଟେ ଲୋକ ପଇସା ଦେଇକି ଗଲା, ଆମେ ସେଟିଂ କରିଥିଲୁ, ତଥାପି ଆପଣ ମନା କଲେ। ମୁଁ 500 ଟଙ୍କା ଯାଚିଲି, ଆପଣ ମନା କଲେ। ଆପଣ ଏତେ ମୋ ସାଙ୍ଗରେ ମାନେ ମୁଁ ଝିକିରି ଝିକିରି ହେଲି, ତଥାପି ଆପଣ ଆପଣଙ୍କ ଦାୟିତ୍ୱରୁ କେବେ ଫେରୁନାହାନ୍ତି। ଏ ଶୀତ ରାତି, କାଲୁଆ ଶୀତରେ ଆପଣ ଏଠି ଠିଆ ହେଇଛନ୍ତି ଘର ଦ୍ୱାର ପିଲା ଛୁଆଙ୍କୁ ଛାଡ଼ି, ସେଥିପାଇଁ ଆପଣଙ୍କୁ ସାର୍ ସ୍ୟାଲୁଟ୍।
ଆସିବେ କେତେବେଳେ ଥାନା ଆଡ଼େ? ବାବାରେ, ଇଏ ପୋଲିସ ଡ୍ୟୁଟିଟା ବଡ଼ ଡେଞ୍ଜର। ମାନେ କେତେବେଳେ କିଏ କେଉଁ ଅବତାରରେ ତୁମ ସାମ୍ନାକୁ ଆସିବ ତାର କିଛି ପତା ଚାଲିବନି। ଆଉ ମୁଁ ସେ ଜାଣିଥାନ୍ତି ଯଦି ପ୍ରେସ୍ ବାଲା, ହଁ ବଡ଼ କ'ଣ ହେଲା ପୁଣି ଚାବିଟା?
ସାର୍, ଚାବିଟା। ସାର୍, ଚାବିଟା ନ ନେଲେ ମୁଁ ଯିବି କେମିତି?
ଚାବି ଭାବି କିଛି ଦିଆହବନି, ତମେ ଥାନାକୁ ଚାଲ।
ଆପଣ ସେ ଲୋକଟା କେମିତି ଛାଡ଼ିଦେଲେ?
ସିଏ ଲୋକଟାକୁ କେମିତି ଛାଡ଼ିଲି, ତା ସହିତ କ'ଣ କନସର୍ଟ? ସିଏ ଜଣେ ପ୍ରେସ୍ ବାଲା, ଜାଣିଛ ନା ନାଇଁ?
ମୋ ପ୍ରେସ୍ ବାଲା ପିଇପାରିବେ, ଆମେ ଆଉ ପିଇପାରିବୁନି?
ପ୍ରେସ୍ ବାଲା ନୁହଁ, ସେ ପିଇ ନଥିଲା, ସିଏ ନ ପିଇକିରି ପିଇବାର ଅଭିନୟ କରୁଥିଲା। ହେଲା
ହଁ, ଆମେ କ'ଣ ପିଇଲେ କ'ଣ କାହାକୁ ବାଡ଼ିଆ ପିଟା କରୁଛୁ ନା ନାଇଁ କୋଉଠି
ଆବେ ତୁ ଆ ଗାଡ଼ି ଚଲେଇ ଗୋଟେ ବୁଢ଼ୀଟା ମରିଯାଇଥାନ୍ତା, ସେଠୁ ତୋତେ କମ୍ପ୍ଲେନ୍ ହେଇକି।
ମରିନି ତ, ମରିଥିଲେ ସିନା କହିଥାନ୍ତେ।
ତୋ କଥା ପଛେ ଏଇଠି ଆସିଲ। ଏଇ ତମ ଗାଡ଼ି ନେଇକି ତମେ ଯା, ବୁଝିହେଲା?
ସାର୍।
ତୁ ଚାଲ, ମୁଁ ଯାଉଛି।
ଫାଇନ୍ ଦେଇଦେଇଛ ତ?
ସାର୍।
ହେଁ, ଏତେ ମଦ ପିଉଛ, ଥାନାରେ ଶୋଇପଡ଼।
ସାର୍, ଦେଇଦେଇଛି ସାର୍, ବାନ୍ତି ମାରୁଛି ସାର୍।
ଚଲୋ।
ବାଡ଼ଉଛୁ କ'ଣ?
ସାର୍ଙ୍କୁ ତ ମୁଁ ଗୋଟେ ରେସପେକ୍ଟ ଦେଇଛି କି ନା?
ଖାଲି ସିଏ କହୁଛନ୍ତି ବୋଲିକିରି ମୁଁ ତମକୁ ଛାଡ଼ି ଦେଉଛି।
ସିଏ କହୁଛନ୍ତି ବୋଲି?
ହଁ, କାରଣ ସିଏ ଜଣେ ପତ୍ରକାର।
ଚାବିଟା।
ତମେ କ'ଣ ପିଇଥିଲ?
ଶୁଣନ୍ତୁ ଆଜ୍ଞା, ମୁଁ 6 ବର୍ଷ ଖଣ୍ଡେ ବିୟର ପିଇଲି, ତାକୁ ଛାଡ଼ିକି ତାପରେ ହୁସ୍କିକି ଆସିଲି। ହୁସ୍କିଟା ନୋ ରିସ୍କ, କିଛି ଅସୁବିଧା ନାହିଁ। ଏବେ ମୁଁ ଯୋଉଟା ପିଉଛି regular use medicine.
Regular use medicine sir, ଦେଖିଲେ ମାନେ ନିଜେ
କ'ଣ ଇଏ କି ମେଡିସିନ ପିଉଛ?
ସେଟା ରମ୍ ଆଜ୍ଞା, ରମ୍, ରେଗୁଲାର ୟୁଜ୍ ମେଡିସିନ। ତାକୁ ପିଇଲେ କିଛି ଅସୁବିଧା
କି ଫୁଲ୍ ଫର୍ମ ଦେଖିଲ।
ଆରେ ରମ୍କୁ ଓଲଟେଇଲେ କ'ଣ? ରମ୍ ଓଲଟେଇଲେ ମରିବ।
ମୋର
ଏଗୁଡ଼ା କାହିଁ ପିଉଛ?
ମରିବୁନି। ମୁଁ ପିଉଛି ବୋଲିକି କୋଭିଡ ଟାଇମରେ ମୋତେ କୋଭିଡ ହେଲାନି।
ସାର୍ ଶୁଣନ୍ତୁ, ତାଙ୍କୁ ଟିକେ ଛାଡ଼ି ଦିଅନ୍ତୁ।
ମୋତେ ଛାଡ଼ି
ହଉ ହଉ ହଉ,
ମୁଁ
ଦିଅନ୍ତୁ।
ତମେ ଯାଅ ଯାଅ।
ସେ ଛାଡ଼ି ଦିଅନ୍ତୁ, ଇଏ ଆଉ କାଲିଠୁ ସେ ଭୁଲ କରିବେନି।
ହ୍ୟାଲୋ,
ହଁ, ଆସିଲ।
ଚାଲ ବସ୍ ଉଠିବ, ଦୁଇ ଜଣ ବସ୍ ଉଠିବ, ବସ୍ ଉଠିବ।
କ'ଣ ହେଲା?
ନାଇଁ
ମୁଁ ମନ୍ତ୍ରୀଙ୍କ ଭାଇ କ'ଣ ବସ୍ ଉଠେଇବେ?
ବସ୍।
ବସ୍ ଉଠିବ।
ବସ୍।
ତୁ ବସ୍ ଉଠଉନୁ।
ନାଇଁ, ଦୁଇ ଜଣ ହୁଅ।
ମୋ ପାଇଁ 2 ଥର ହେଇଯା ରେ।
ନାଇଁ, ଦୁଇ ଜଣ ହୁଅ, ହୁଅ, କାନ ଧ। ହଁ, କାନ ଧ।
ହଁ ହଁ, ଏୟାରପୋର୍ଟ।
ହଁ, ହୁଅ। ହଁ, ଦୁଇ,
ଆଚ୍ଛା,
ତିନି,
ତମେ କ'ଣ ମାଷ୍ଟର ଆମର
ମାନେ ସେ ଯେଉଁ ଚଷମା ପିନ୍ଧିଥିବ।
ଚାଲ ଚାଲ।
ଯିବ ତ?
ହୁଁ, ଚାଲ ଆସ, ଚାଲ
ଆରେ।
ଏ ବାବୁ, ହଉ,
ଚାଲ, ଆସ ଆସ, ଇଆଡ଼େ ଆସ।
ଆରେ ଚେକ୍ ସାର୍ଟ ପିନ୍ଧିଛି ତ, ମାନେ ସେ ନିଜେ ପତ୍ରକାର ନୁହଁ। ସେ କହିଲା ମୁଁ ସାମ୍ବାଦିକ, I card ଦେଖେଇଲା, ଆଉ କାହାର ନେଇଯାଇଛି। ର ର, ମୁଁ ତ ଏ ମଦୁଆ ଏ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି